महिमा त्वदायात पुरुषपादस्य विश्वभूतानि त्रिपादस्याभूतत्रिवि त्रिपादाधो उद्य पुरुषाः पादस्याहावत पुनः ततो विराड जायतो विराजो अधिपुरुषाय जातो अचरिष्यते अस्या भूमिमथा पुरा तथा जात अजामय सङ्कक्षं महते प्रखेन पुरुषजातमक्रत तेन देवा अजयन्ति साध्यारुषयच्च यत्पुरुषं कपिधा अकल्पयन् ज्ञानपरिधि अस्ति सप्तसमितकृत देवयज्ञं तन्वान अवधन्नं पुरुषं पशुं यज्ञेन यज्ञामजयन्ति देव तानि धर्माणि प्रथमान्यथनते महिमान सतन्ति साध्या सन्ति देव अभ्यासमुदे पृथिवे रथास विश्वकर्मतश्चतुष्टावधुधातुत्वमर्पितनमर्थस्य देवत्वमादनामग्रे वेदाहमेतं पुरुषं महन्त आदित्यवर्णं तमसः पुरस्तात् तमेव विदितामिति नान्यपन्था विदितेनाय प्रजापति तरति गर्भे अन्तर्जायमान बहुधा विजायते तस्य योनि परिपश्यन्ति धीरा तस्मिन्नतो होना विश्वा यो देवभ्यासपति यो देवानं पुरोहित पूर्वे देवभ्यदातानमस्ते।
ଆମର ଅଶୋକ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଏବଂ ଆମର କଟକ ମହାଶାନ୍ତି କମିଟିର କୋଷାଧ୍ୟକ୍ଷ ନରସିଂହ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ମଞ୍ଚାସୀନ ହେବେ। ସ୍ୱାଇଁ ମହାପାତ୍ର, ତାଙ୍କୁ ଅନୁରୋଧ କରୁଛି ସେ ମୂର୍ତ୍ତି ଉଦ୍ଘାଟନ ଉତ୍ସବକୁ ଆରମ୍ଭ କରିବେ ଏବଂ ବିଶାଲ, ସଞ୍ଜୁ ଭାଇ।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ହେଉଛି ସଞ୍ଜୟ ଶର୍ମା, ଅଶୋକ ଶର୍ମାଙ୍କ ସାନ ଭାଇ।
ଆଜି କଟକ ମହାନଗର ନିଗମର 21 ନମ୍ବର କର୍ପୋରେଟର, ଯିଏକି ଦିବଙ୍ଗତ ସମାଜସେବୀ ଏବଂ ବାହୁ ଯୋଦ୍ଧାରେ ପାରଙ୍ଗମ, ବହୁ ପୁରସ୍କାର ବିଜେତା ଅଶୋକ ଶର୍ମାଙ୍କର ଯେଉଁ ପ୍ରତିମୂର୍ତ୍ତି ଅନାବରଣ ହେଉଛି, ତା ବିଷୟରେ ଆପଣ କୁହନ୍ତୁ।
ତାଙ୍କର ମୂର୍ତ୍ତିକୁ ଅନାବରଣ କରୁଛନ୍ତି ଆମର ପୁରୀର ଜଗନ୍ନାଥ ମହାପାତ୍ର, ପହଞ୍ଚିକିନା ବି ଅନାବରଣ କରିବେ। ଆଉ ଆମର ଯେତିକି ସମାଜ, ଆମ ପୁରା କଟକ ସହର ଯେତେ କର୍ପୋରେଟର, ଯେତେ ଆମର ସାହିର ମୁରବୀମାନେ ଅଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମଙ୍କର ଅଶୋକ ଭାଇ ପ୍ରତି ତାଙ୍କର ବହୁତ ସ୍ନେହ ଥିଲା ଆଉ ସଦାଇ ବଜାୟ ରହିବା ସ୍ନେହ ଆମେ ଚାହୁଁଛୁ। ଆଉ ଯେମିତି ସେ ଯେତିକି ୱାର୍ଡ଼ ଆଉ ଆମର କଟକ ପାଇଁ ସେବା କରୁଛି, ଆସନ୍ତା ଦିନରେ ଆମେ ସେଇଭଳିଆ ହିଁ ସବୁ ୱାର୍ଡ଼, ଆମ ୱାର୍ଡ଼ ବାସିନ୍ଦା ସମସ୍ତଙ୍କ ସେବା କରିବୁ।
ଆଜ୍ଞା, କଟକ ସହରରେ ବହୁ ବରେଣ୍ୟ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ଏମିତି ଅନାବରଣ ହେଇଛି, କିନ୍ତୁ ଅବହେଳିତ ଅବସ୍ଥାରେ। ଆପଣ ଏଇ 21 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ଅଛନ୍ତି, ସେ ଦିବଙ୍ଗତ, ଏମିତି କରିବେନି ତ? ଅବହେଳିତ ହେବନି ତ କେବେ?
ହେବନି। ଯେ ଆମର ବଡ଼ ଭାଇ, ଆମେ ତାର ଯେତେ ଆମକୁ ସେ ଜ୍ଞାନ ଦେଇକି ଯାଇଛି ଲୋକଙ୍କ ସେବାର, ଆଉ ସେ ଯେତିକି ସେବା କରିଛି ପୁରା କଟକ ଟାଉନ୍ ଜାଣିଛି। 21 ନମ୍ବର ୱାର୍ଡ଼ର ତ ସମସ୍ତେ ପ୍ରିୟ ଅଛନ୍ତି, ପୁରା କଟକ ସାରା ତାଙ୍କର ପ୍ରିୟ। ନେତା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କର ବହୁତ ଅତି ପ୍ରିୟ। ଆଉ ତାଙ୍କ ମୂର୍ତ୍ତିକୁ ଆମେ ସଦା ବଜାୟ ରଖିବୁ ଆଉ ବହୁତ ସବୁ ଏକଦମ ଭଲ କରି।
ଠିକ୍ ସାର୍। ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
मोहनलाल जैन, जोधपुर प्रेसिडेंट जैन समाज, मारवाड़ी समाज वाइस प्रेसिडेंट। आज ये उत्सव पर हम लोग आए हैं, एक ऐसे व्यक्ति की मूर्ति का अनावरण कर रहे हैं जो अपने जीवन में पब्लिक सेवा में गंवा दिया और ऐसा साहसी युवक मारवाड़ी समाज में बहुत कम देखने को मिलता है। तो मातोश्री को मैं धन्यवाद देता हूँ कि ऐसे सूरवीर व्यक्ति को उन्होंने जन्म दिया और ये अशोक भाई केवल 21 नंबर वार्ड ही नहीं, पूरी कटक की सेवा करते थे और बहुत साहसी और सूरवीर व्यक्ति थे। इसको हमेशा मारवाड़ी समाज में उन सेवाओं का मूल्यांकन करते हुए याद रखा जाएगा।
ଧନ୍ୟବାଦ।
ଆମେ ଅଶୋକ ଭାଇର ସାନ ଭାଇ ଭଳିଆ ହବୁ। ମୁଁ ସାଇ ଅଳଙ୍କାର ପ୍ରୋପାଇଟର। ଆମେ ନୟାସଡ଼କରୁ ଛୁଆବେଳୁ ଦେଖି ଆସିଛୁ। ଗୋଟେ ଥର କହିବି ଜୟ ଜଗନ୍ନାଥ। ଆଜି ଯେଉଁ ଅଶୋକ ଭାଇ ଥିଲେ, 21 ନମ୍ବର କର୍ପୋରେଟର ଥିଲେ ଆଉ ସମାଜସେବୀ ଥିଲେ। ସେ ଏତେ ନିଷ୍ଠା ଭାବରେ ସମାଜସେବୀ କରିଛନ୍ତି କି ଆଜି ସେଇଟା ଦେଖିବାକୁ ମିଳୁଛି। ଆଜି ଯୋଗିନୀ ଏଇ ଆମର ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେଉଁ ନବକଳରେ କରିଥିଲେ, ସେ ଆଜି ଆସିଛନ୍ତି। ଆଉ ସବୁଠୁ ଖୁସି କଥା କି ତାଙ୍କର ଯେଉଁ ମୂର୍ତ୍ତି ଲାଗିଲା, ଦୁଃଖ ତ ଅଛି କି ସେ ଚାଲିଗଲେ, କିନ୍ତୁ ଲାଗୁନି କି ସେ ଚାଲିଗଲେ। ଆଉ ସେ ଆମ ପାଖରେ ଜୀବିତ ଅଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ତାଙ୍କର ପୁଅ, ତାଙ୍କର ବିଶାଳ ଯେଉଁ ପୁଅ ଅଛି, ତାଙ୍କ ଉପରେ ଆଶୀର୍ବାଦ ସମସ୍ତଙ୍କର ରହୁ। ସେ ଆସନ୍ତା ଦିନରେ ସମାଜ ସେବା କରୁ, ଆମେ ଆଶା କରୁଛୁ। ଆଉ ବହୁତ।
ରୂପରେ ଆଜି ହେଲା। ତାଙ୍କର ଯେତିକି କର୍ମ ହେଲା, ବହୁତ ସୁନ୍ଦର ଭାବରେ ହେଲା। ଆଜି ପାଖାପାଖି ଏଠି 5000 ଲୋକ ଦହି ପଖାଳ ହେଇଛି। ଆଉ ଏଠି ସମାଜସେବୀ ଲୋକ ଆସିଥିଲେ। ଏଠି ନୟା ସଡ଼କରେ ପୁରା ଓଡ଼ିଶା ସାରାର ଗୋଟେ ସୁନା ମଣ୍ଡି ଅଛି, କପଡ଼ା ମଣ୍ଡି ଅଛି, ହୋଲସେଲିଂ ମଣ୍ଡି ଅଛି। ଆଉ ଏଠି ଯେଉଁ ସମାଜସେବୀ ସେ ଓଡ଼ିଶା ସାରା ଲୋକଙ୍କୁ କରୁଥିଲେ, ମେଡ଼ିକାଲରେ ହଉ ନେଇକି, ଆଉ କୌଣସି ଲୋକର ସୁବିଧା ଅସୁବିଧାରେ ଠିଆ ହେଉଥିଲେ। ଆଜି ସେ ଆମେ ଦୁଃଖ ଲାଗୁଛି କି ସେ ନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରିବା କି ସେ ଆଶୀର୍ବାଦ ଦେଇକି ଏଟା ସଫଳ କାର୍ଯ୍ୟକ୍ରମ ଆଗକୁ ବଢ଼ୁ। ଜୟ ଜଗନ୍ନାଥ।